ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜିର ବିଷୟ କ'ଣ ରହିଛି। ବ୍ୟାପାର ବୃଦ୍ଧି ପାଇଁ ଗୋଟାଏ ମନ୍ତ୍ର। ବ୍ୟାପାର ବୃଦ୍ଧି ପାଇଁ ଗୋଟାଏ ମନ୍ତ୍ର, ସେହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ବାଣିଜ୍ୟିକ କ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବ ହିଁ ଆସିବ। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ବେପାର ବୃଦ୍ଧି, ଯେତେବେଳେ ଆପଣ କୌଣସି ବେପାରଟିଏ କରୁଛନ୍ତି, ବେପାରରେ କ୍ଷତି ହେଉଛି, ବେପାରରେ ଉନ୍ନତି ଆସିପାରୁନାହିଁ, ଗ୍ରାହକ ଆସୁନାହାନ୍ତି, ଯଦି ଗ୍ରାହକ ଆସୁଛନ୍ତି କୌଣସି ଜିନିଷ କିଣୁନାହାନ୍ତି, ଗ୍ରାହକଙ୍କ ସଂଖ୍ୟା ବଢ଼ୁଛି କିନ୍ତୁ ବେପାର କମିଯାଉଛି, ବା ଗ୍ରାହକମାନେ ଆପଣଙ୍କ ପାଖ ଦୋକାନରେ ବେପାର ହେଉଛି କିନ୍ତୁ ଆପଣଙ୍କର ବେପାର ହେଉନି, ଗ୍ରାହକ ଆପଣ ଦୋକାନକୁ ଆସୁନାହାନ୍ତି। ତ ଏହି ପ୍ରକାର ଯେତେବେଳେ ସମସ୍ୟା ଅଛି, ସେଥିପାଇଁ ଗୋଟେ ମନ୍ତ୍ରକୁ ଆପଣ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ବେପାର ବୃଦ୍ଧି ହେବ। ତ ପ୍ରଥମେ ମନ୍ତ୍ରଟି କହିଦେଉଛି ଏବଂ ତାପରେ ତାର ପ୍ରୟୋଗର ବିଧାନଟି ମୁଁ କହିବି ଏବଂ ମୋର ସ୍କ୍ରିନରେ ମଧ୍ୟ ମନ୍ତ୍ରଟି ଦିଆଯାଇଛି। ମନ୍ତ୍ରଟି ହେଉଛି କ'ଣ? ଓମ୍ ଶ୍ରୀଂ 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 ପରମାଂ ସିଦ୍ଧିଂ ଶ୍ରୀଂ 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 ଓମ୍। ଓମ୍ ଶ୍ରୀଂ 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 ପରମାଂ ସିଦ୍ଧିଂ ଶ୍ରୀଂ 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 ଓମ୍। ଓମ୍ ଶ୍ରୀଂ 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 ପରମାଂ ସିଦ୍ଧିଂ ଶ୍ରୀଂ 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 ଓମ୍। ଇଏ ହେଉଛି ମନ୍ତ୍ର। ଏହାର ପ୍ରୟୋଗ କେମିତି କରିବେ? ପ୍ରତ୍ୟେକ ଦିନ ଆପଣ ସ୍ନାନ ଶୌଚ ସାରି ବ୍ୟବସାୟ କ୍ଷେତ୍ରକୁ ବାହାରି ଯାଆନ୍ତୁ ଏବଂ ସନ୍ଧ୍ୟାବେଳେ ଫେରନ୍ତୁ, କିମ୍ବା ଯେତେବେଳେ ଆପଣ ବ୍ୟବସାୟ କ୍ଷେତ୍ରକୁ ବନ୍ଦ କରି ଫେରୁଛନ୍ତି, ରାତି ସମୟରେ ହେଉନା କାହିଁକି, ଏହି ମନ୍ତ୍ରଟିକୁ 1000 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ 1000 ଜପ କରିବେ ଏହି ମନ୍ତ୍ରଟିକୁ ଏବଂ ପ୍ରତ୍ୟେକ ସପ୍ତାହକୁ ହେଉ କିମ୍ବା ମାସକୁ ହେଉ ଗୋଟାଏ ଥର, ଯଦି ନିଜେ ବ୍ରାହ୍ମଣ ହେଇଥିବେ ତେବେ ଏହି ମନ୍ତ୍ରରେ ନାଗେଶ୍ୱର ଚମ୍ପା ଫୁଲରେ କିଛି ଅଷ୍ଟଗନ୍ଧା ଚନ୍ଦନ ମିଶାଇ ଦିଅନ୍ତୁ ଏବଂ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, 108 ଥର ଆହୁତି ଦିଅନ୍ତୁ। ଆଉ ଥରେ ମୁଁ କହି ରଖୁଛି, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏହି ମନ୍ତ୍ରଟିକୁ 1000 ଥର 1000 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ସପ୍ତାହକୁ ହେଉ କିମ୍ବା ପ୍ରତ୍ୟେକ ମାସରେ ଥରୁଟେ ବ୍ରାହ୍ମଣ ଦ୍ୱାରା ବା ନିଜେ ମଧ୍ୟ ନାଗେଶ୍ୱର ଚମ୍ପା ଫୁଲକୁ 108ଟି ସଂଗ୍ରହ କରନ୍ତୁ ଏବଂ ସେଇ ଚମ୍ପା ଫୁଲରେ କିଛି ଚନ୍ଦନର ଛିଟା ଦେଇ ଦିଅନ୍ତୁ ବା ଅଷ୍ଟଗନ୍ଧା ଚନ୍ଦନ ଛିଟା ଦେଇ ଦିଅନ୍ତୁ। ଦେଇ ଦେଇ ଏହି ମନ୍ତ୍ରରେ 108 ଥର ଆହୁତି ପ୍ରଦାନ କରନ୍ତୁ। ଯଦି ପାରିବେ 1000 ଥର ଜପ କରିସାରିବା ପରେ ପ୍ରତ୍ୟେକ ଦିନ ମଧ୍ୟ 108 ଥର ନାଗେଶ୍ୱର ଚମ୍ପା ଫୁଲରେ ଯଦି ଆହୁତି ଦେବେ ତା ଆହୁରି ଭଲ। ଯଦି ଆପଣ ପାରୁନାହାନ୍ତି ପ୍ରତ୍ୟେକ ଦିନ, ମାସକୁ ଥରୁଟେ ହେଲେ ବି ଆପଣ ଏହି ମନ୍ତ୍ରରେ 108 ନାଗେଶ୍ୱର ଚମ୍ପା ଫୁଲ ଅଷ୍ଟଗନ୍ଧା ଚନ୍ଦନ ସହିତ ମିଶ୍ରିତ କରି ଆହୁତି ପ୍ରଦାନ କରନ୍ତୁ। ଏବଂ ଏହି ମନ୍ତ୍ରଟିକୁ ଯେତେବେଳେ ଆପଣ ଯାଉଛନ୍ତି ବ୍ୟବସାୟ କ୍ଷେତ୍ରକୁ, ଯେତେବେଳେ ବ୍ୟବସାୟ କ୍ଷେତ୍ରରେ ବସୁଛନ୍ତି, କୌଣସି କାମ ନାହିଁ, ସେହି ସମୟରେ ଏହି ଓମ୍ ଶ୍ରୀଂ ଶ୍ରୀଂ ପରମାଂ ସିଦ୍ଧିଂ ଶ୍ରୀଂ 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 ଓମ୍ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଯେତେବେଳେ ଆପଣ ବ୍ୟବସାୟିକ କ୍ଷେତ୍ରରେ ବସୁଛନ୍ତି ବା ଗରାଖ ନାହାନ୍ତି, ଗ୍ରାହକ ଯେଉଁ ସମୟରେ ନାହାନ୍ତି, ସେହି ସମୟରେ ଆପଣ ଏହି ମନ୍ତ୍ରଟିକୁ ମନେ ମନେ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ ବୃଦ୍ଧି ହେବ ହିଁ ହେବ। ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।